ମୋର୍ ନାଁ ହର ବଣିଆ, ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆଜି ଆମେମାନେ କଲେକ୍ଟର ଅଫିସକେ ଦୁଇଟା ସମସ୍ୟା ନେଇକରି ଆସିଥିଲୁ। ଗୋଟେ ସମସ୍ୟା ଏଇଟା ଯେ ଆମେ ଯେନ୍ମାନେ ଚାଷ କରିଥିଲୁ ଗଲା ରବି ଋତୁରେ, ଆଉ ଚାଷ କଲା ସମୟରେ ସବୁ ଡକୁମେଣ୍ଟ ଦେଇକରି, ସବୁ କାଗଜପତ୍ର ଦେଇକରି ଆମେ ଟୋକନ୍ ଆସିବାର ଆଶାରେ ଆମେମାନେ ସୋସାଇଟିରେ ସବୁ କାଗଜପତ୍ର ଦେଇଥିଲୁ। କିନ୍ତୁ ଯେତେବେଳେ ଟୋକନ୍ ଆସିଲା, ଯେମାନେ ପ୍ରପର୍ ଚାଷ କରିଛୁଁ ତାଙ୍କର ଅନେକ ଚାଷୀମାନଙ୍କର କାର 3 କୁଇଣ୍ଟାଲ, କାର 4 କୁଇଣ୍ଟାଲ, କାର 5 କୁଇଣ୍ଟାଲ ଆସିଛେ ଟୋକନ୍। ଆଉ ଯେନ୍ମାନେ ଚାଷ ନାଇଁ କରି, ଯେନ୍ମାନଙ୍କର ବୋରିଂ ନାଇଁନ, ଯେନ୍ମାନଙ୍କର ବୋରିଂରେ ଲାଇନ୍ ବିଲ୍ ବି ନାଇଁନ, ସେଇମାନଙ୍କ 65 କୁଇଣ୍ଟାଲ ଟୋକନ୍ ଆସିଛି। ସୋଲା ସୋସାଇଟିରେ ସେ ପ୍ରକାର ଘଟଣା ଆମେ ଦରକାର ପାଇଛୁ। ପାଣିମୋରା ସୋସାଇଟିରେ ଚାଷୀଙ୍କର, ଫେକ୍ ଚାଷୀଙ୍କର, ଯେମାନଙ୍କର ବୋରିଂ ନାଇଁନ, ଯେମାନେ ଚାଷ କରି, ସେମାନଙ୍କର ସେ ପ୍ରକାର 65 କୁଇଣ୍ଟାଲ ଟୋକନ୍ ଆସିଛେ। ଆଉ ସେ 65 କୁଇଣ୍ଟାଲ ଟୋକନ୍ ଅଲରେଡ଼ି ଧାନ ବିକି ସାରିଲେନ। ଅଥଚ ସେଇ ସୋସାଇଟିର ଶିବ ବିଶି ଯେ ଚାଷ କରିଛନ୍ ଆଉ 2.5 ଏକର ନାଇଁ କରି ସେ 3-4 ଏକର କରିଛନ୍, ତାଙ୍କର ଟୋଟାଲି ବିଲକୁଲ 1 କୁଇଣ୍ଟାଲ ବି କାର୍ଡ଼ ନାଇଁ ଆସି। ଆମେ ତାର କଲେକ୍ଟରଙ୍କ ପରେ ବିଭିନ୍ନ ଖବରକାଗଜରେ ବାହାରିଲା ପରେ ସେଇ ଗୁଣ୍ଡାମାନେ, ସେଇ ଲୋକମାନେ ଯେନ୍ମାନେ ଅଭିଯୋଗ କରୁଛନ୍, ତାଙ୍କର ଉପରେ ବିଭିନ୍ନ ପ୍ରକାର ଆକ୍ରମଣ କରୁଛନ୍ ଘରେ। ଆମେ ତାର ବି ଦେଇଛୁ। ଆଜି ଆମେ ନିବେଦନ କରୁଛୁ ଯେ ତାର ବିଧିବଦ୍ଧ ତଦନ୍ତ ହଉ, ଓଡ଼ିଶା ସରକାର ତାର ତଦନ୍ତ କରୁନ୍ ଆଉ ତାର CBI ତଦନ୍ତ ହଉ, ଭିଜିଲାନ୍ସ ତଦନ୍ତ ସେଟା କରାଯାଉ। କାଣା ସେଟା ତାମାନେ ମାନେ ଚାଷ ନାଇଁ କରି କରି କେନ୍ତା 65 କୁଇଣ୍ଟାଲ ଧାନ ବିକି ପାରିଲେ, ଆଉ ଜଣେ ଚାଷୀ ଚାଷ କରି କରି କାଁ କରି ତାର 3 କୁଇଣ୍ଟାଲ ଆସବା, ଇତାର ତାମାନେ ପୁରା ଗୋଟେ କରାଯାଉ ବୋଲିକିରି ଆମେ ଆଜି। ଆଉ ଆମର 2 ନମ୍ବର ଘଟଣା ହେଲା ଯେ ମାନେ ଆମେ କ'ଣ କରିଛୁଁ କରନୁ, ସୋସାଇଟି ମାଧ୍ୟମରେ ଆମେ ଅଭିଯୋଗ କରିଛୁଁ। ଅଭିଯୋଗ ଫର୍ମଟା ଏ ତ କଲେକ୍ଟରଙ୍କର ଅଫିସରେ ମହଜୁଦ ହେଇକରି ଅଛି। କଲେକ୍ଟର ଦସ୍ତଖତ ହେଲେ ଯାଇ ସେଟା ତାମାନେ ଭୁବନେଶ୍ୱର ଯାଇପାରବା। ଆଉ ଯେହେତୁ DLPC କି ମାନେ ସବୁ ସେଣ୍ଟ୍ରାଲ ଲେଭେଲରେ କରି ଦିଆଗଲା, ସବୁ କେନ୍ଦ୍ରୀକରଣ କରି ଦିଆଗଲା, ଅକାମୀ କରି କରି ଭୁବନେଶ୍ୱର ଲେଭେଲରେ ଯେନ୍ କରି ଦିଆଗଲା, ଆଜି କାହାର ଗୋଟେ ଚାଷୀର ଟୋକନ୍ ନାଇଁ ଆସବାର୍, ତାର ସମାଧାନ ଜିଲ୍ଲାପାଳ କରି ନାଇଁ ପାର୍, ଭୁବନେଶ୍ୱରରେ ହେଲେ ଯାକ ହେବା। ଆଜି ସେ କେବେ ପଠେ ଜିଲ୍ଲାପାଳ ଯେ ଯେନ୍ମାନଙ୍କ ଆମର 3 quintal, 4 quintal, 5 quintal, 10 quintal ଆସିଛି ଟୋକନ୍, ତାର କେବେ ଆମେ ଯେନ୍ ତାର ସର୍ଭେ ସରିଗଲାନ, ଆଜି ଯାଇକରି ଫିଲ୍ଡ ସର୍ଭେ କରିଛି, କିନ୍ତୁ ସେ ଫିଲ୍ଡ ସର୍ଭେ ସେମାନେ ଭୁବନେଶ୍ୱରକେ ନାଇଁ ପଠାବାର। ତାହେଲେ ଆମେ ନିବେଦନ କରି ଆସିଛୁ ଯେ ସେ ଯେନ୍ ଫିଲ୍ଡ ସର୍ଭେ ହେଇଛେ, ଆରେ ଯେନ୍ ଫେର୍ ଥରେ ସର୍ଭେ ଆପଣ ଜଲ୍ଦି ଭୁବନେଶ୍ୱରକେ ପଠଉନ୍, ପରେ ସଂଶୋଧନ କରି ଫେର୍ ଥରେ ଆମର କାର୍ଡ଼ ଆସବା, ଆମେ ଆସିଲେ ଧାନ ବିକି ପାରମୁ। ନାଇଁ ହେଲେ ଯେନ୍ମାନେ ଆମେ ଟୋକନ୍ ପାଇଁ ଆମେ ଅସହାୟ ଅବସ୍ଥାରେ ଅଛୁଁ, ଧାନ ବିକି ନାଇଁ ପାରୁ ଆଉ ବୋନସ୍ ବି ନାଇଁ ପାଇପାରୁ, ଆମର ଧାନକେ ତାମାନେ ଶାଗ ମାଛର ଦରରେ ଘିନବାର୍ ଲାଗି ବି ଲୋକ ନ। ସେଥିଲାଗି ଯଦି ସେଟା ସମାଧାନ ନାଇଁ କରବେ, ଟୋକନ ନାଇଁ ଆସବା, ତାହେଲେ ଆମେ ସେ ଧାନମାନଙ୍କୁ ଆନିକରି ଗଦବା ଲାଗି ବାଧ୍ୟ ହେମୁ।
ତ ଏଇ ଜାଗାରେ ଆପଣ କାହାକୁ ସନ୍ଦେହ କରୁଛନ୍ତି? ଭୁଲ?
ଏଇଟା ବରଗଡ଼ ଜିଲ୍ଲାର ଖାଲି ଆମେ ଗୋଟେ ସୋସାଇଟିରେ ତାର ତଦନ୍ତ କରି ଆମେ ତାର ଖୋଲତାଡ଼ କରିଛୁଁ, ସେଇ ଚାଷୀମାନଙ୍କୁ ଦେଖିଛୁଁ, ବୋରିଂ ବି ନାଇନ। ବରଗଡ଼ ଜିଲ୍ଲାର ଜଳସେଚିତ ଓ ଅଣଜଳସେଚିତ ଅଞ୍ଚଳରେ ସବୁ ପ୍ୟାକ୍ସରେ ଏ ପ୍ରକାର ଧାନ୍ଧଲି ହେଇଛେ। ପ୍ରକାର ଧାନ୍ଧଲିକେ ବର୍ତ୍ତମାନ ସରକାର ଯେନ୍ମାନେ ସେ ପ୍ରକାର ଧାନ୍ଧଲିରେ ଅଛନ୍, ସେଥିରେ ସୋସାଇଟି, ସେଥିରେ ଜିଲ୍ଲା ପ୍ରଶାସନ ବି ଅଛେ ବୋଲି ଆମେ ସନ୍ଦେହ କରୁଛୁଁ। ସେଥିଲାଗି ତାର ବିଧିବଦ୍ଧ ତଦନ୍ତ କରାଯାଉ।
ଆଉ ଗୋଟେ ଜାଗା ଇଏ ପ୍ରଶ୍ନ ଉଠୁଛି, ଯଦି ସେ ତାନେ ଜାଗା ନାଇନ, ସେ ଧାନ ପାଇଲା କେନ୍ତା, ବିକିଲା କେନ୍ତା ସେ?
ସେ ଭୂମିହୀନ ଟୋକନ କେନ୍ତା ତିଆରି ହେଲା ତାର ନାଁରେ?
ସେ ପ୍ରଶ୍ନ ସେଇଟା ହେଉଛି, ଆମେ ସେଟା କରବାର୍ ଚାହୁଁଛୁ ଯେ ଜଣେ ଯଦି ତାର ବୋରିଂ ନାଇନ, ଆମେ ମାନେ ବୋରିଂ ଅଛେ ଆମର ବୋରିଂ ଥାଇକରି ଆମେ ଲାଇନ୍ ଦେଇକରି କନଜ୍ୟୁମର ନମ୍ବର ଦେଇକରି ଆମର ଟୋକନ୍ ନାଇଁ ଆସବାର୍, ଆଉ ଜଣେ ଚାଷ ନାଇଁ କରି କରି ତାର ବୋରିଂ ନାଇନ, କେନ୍ ପ୍ରକାର କରୁଛନ୍, ସେଟା ଆଶ୍ଚର୍ଯ୍ୟ କଥା। ସେମାନେ କେନ୍ତା କରୁଛନ୍ ତାର ତଦନ୍ତ ବୋଲି ଆମେ ମାନେ କରୁଛୁଁ।
ମୋର୍ ନାଁ ସୁଶୀଲ କୁମାର ସାହୁ, ସଭାପତି, ଜୟ କିଷାନ ଆନ୍ଦୋଳନ, ବରଗଡ଼। ବରଗଡ଼ ଜିଲ୍ଲାର ବିଭିନ୍ନ ପ୍ୟାକ୍ସ ମାନକେ ଯେନ୍ ଗୋଟେ ଟୋକନ୍ ଧାନ କାର୍ଡ଼ରେ ଯେନ୍ ଧାନ୍ଦଲି ହେଇଛେ, ଇ ଉପରେ ଆମେ ଜିଲ୍ଲାପାଳ ସାଙ୍ଗେ ଦୁଇ ତିନି ଥର ଆଲୋଚନା କରି ସାରିଲୁନ। ଆଜି ଆମେ ଆସିଥିଲୁ ଜିଲ୍ଲାପାଳକୁ ଆଲୋଚନା କରବାର୍ ଲାଗି, କିନ୍ତୁ ADM ସାଙ୍ଗେ ଆଲୋଚନା କଲୁ। ଆଉ ବରଗଡ଼ ଜିଲ୍ଲାର ବିଭିନ୍ନ ପ୍ୟାକ୍ସ ମାନକେ ଯେନ୍ ମାନେ ଧାନ ଚାଷ କରିଛନ୍ ପ୍ରପର୍, ତାକର୍ କାର୍ଡ଼ ନାଇଁ ଆସି, କାଟା 3 କୁଇଣ୍ଟାଲ, କାଟା 5 କୁଇଣ୍ଟାଲ ହେଇଛେ। କିନ୍ତୁ ଅନେକଟା ଯେମାନଙ୍କର ବୋରିଂ ନାଇଁନ, ଯେମାନଙ୍କର ତାମାନେ ଜମି ନାଇଁନ, ଭୂମିହୀନ, ସେମାନେ କାର୍ଡ଼ ପାଇଛନ୍ 65 କୁଇଣ୍ଟାଲ ଲେଖା। ତ ଏଇ କଥା ଯେତେବେଳେ ଆମେ ଜଣାଲୁ, ବିଶେଷ କରି ପାଣିମରା ମାନେ ପ୍ୟାକ୍ସକେ ଆଧାରକୁ ଆମେ ଜଣାଲୁ, ଆମେ ଖବର ପାଇଛୁ ଏବେ ଯେ ପାଣିମରା ପ୍ୟାକ୍ସର ଦୁଇ ଜଣ ଅଧିକାରୀ ସସ୍ପେଣ୍ଡ ହେଇଛନ୍। କିନ୍ତୁ ସସ୍ପେଣ୍ଡ ହେଲେ ବି ଚାଷୀ ତାର ଲାଭ କେମିତି ପାଇବା? ମାନେ ଯେନ୍ମାନଙ୍କର କାର୍ଡ଼ ନାଇଁ ଆସି, ଯେନ୍ ସ୍ୟାଟେଲାଇଟ୍ ସର୍ଭେ ହେଇଛେ, ସ୍ୟାଟେଲାଇଟ୍ ସର୍ଭେରେ ଯେନ୍ଟା ମାନେ ଧାନ ଚାଷ ନାଇଁ ବୋଲିକି ଦେଖାଉଛେ।
କିନ୍ତୁ RI ଯେତେବେଳେ ସର୍ଭେ କରି ଯାଉଛେ କଲେକ୍ଟରଙ୍କ ନିର୍ଦ୍ଦେଶରେ, ସେ ପ୍ଲଟ୍ଟା ଚାଷ ହେଇଛି। ତ ପ୍ରକୃତି ଠିକ୍ କେନ୍ଟା, ସ୍ୟାଟେଲାଇଟ୍ ଠିକ୍ ନା RIଟା ଠିକ୍? ତ ଆମେ ସମ୍ପୂର୍ଣ୍ଣ ଭାବରେ ସ୍ୟାଟେଲାଇଟ୍କେ ତାମାନେ ଭୁଲ ବୋଲି ପ୍ରମାଣିତ କରି ସାରିଲୁନ ଜୟ କିଷାନ ଆନ୍ଦୋଳନ ତରଫରୁ। ଆଉ ଆମେ ଚାଷ ଯେନ୍ଟା କରିଛୁଁ, ସ୍ୟାଟେଲାଇଟ୍ ସେଟା ଭୁଲ, ମାନେ ଚାଷ ନାଇଁ କରି ବୋଲି ଦେଖାଉଛେ, ସେ ତ କଟି ଯାଉଛେ। ତ ଏଥିର୍ଲାଗି ତମେ ଯେନ୍ଟା ଗ୍ରାଉଣ୍ଡ ସର୍ଭେ ହେଇଛେ, ଯେନ୍ଟା RI ନିଜେ ଯାଇକରି ସର୍ଭେ କରିଛନ୍, ସେ ରିପୋର୍ଟଟା କଲେକ୍ଟର ଅଫିସ୍ ସେ ଫାଇଲ୍ଟା ପଡ଼ିଛେ, ସରକାର ନିକି ରିପୋର୍ଟ ନୁହେଁ ଯାଏ। ଆମେ DRCSକୁ କହିଲେ, DRCS କହୁଛନ୍ତି କଲେକ୍ଟର ସେ ରିପୋର୍ଟ ପଠାବେ ଆଜ୍ଞା, ତାଙ୍କର ଦସ୍ତଖତରେ ପଠାବେ। ତ ସେ ରିପୋର୍ଟ ପଠାବେ କେବେ ଏବଂ ତାର ରିଜଲ୍ଟ ଆସବା କେବେ ଏବଂ ଚାଷୀ ଧାନ ବିକବା କେବେ? ଦେଖୁନ୍, ଆଜି ତାମାନେ ଜୁନ୍ 13 ତାରିଖ ହେଲାନ, ଜୁନ୍ 12 ତାରିଖ, ମାନେ ଜୁନ୍ 15 ହେଇଗଲେ ବର୍ଷା ଆରମ୍ଭ ହେଇଯିବା, ତ ଚାଷୀ ଧାନ ବିକବା କେନ୍ତିକିରି? ତ ଏନ୍ତା ଗୋଟେ ଧାନ୍ଦଲି ହିସାବେ ଚାଲିଛେ। ଯେନ୍ମାନଙ୍କର କାର୍ଡ଼ ତ ବିକି ବୁକା ଦଉଛନ୍ କଷ୍ଟେ ମଷ୍ଟେ, ଯେମାନଙ୍କର କାର୍ଡ଼ ନେଇ ଆସି ଆସିବାର ସମ୍ଭାବନା ବି ନେଇ ଦିଶବାର। ଏବଂ ଜିଲ୍ଲା ପ୍ରଶାସନ ହାତ ଟେକି ଦଉଛେ, ପୁରା ଜିଲ୍ଲା ପ୍ରଶାସନ ହାତ ଟେକି ଦଉଛେ। ଆଲୋଚନା ପରେ ଆଲୋଚନା ପରେ ଆଲୋଚନା କଲେ ବି କିଛି ମାନେ ସ୍ପଷ୍ଟ ଚିତ୍ର କିଛି ଦେଇ ପାରବାର। ଜିଲ୍ଲା ପ୍ରଶାସନ ବି ହାତ ଟେକି ଦଉଛେ। ତ ଚାଷୀ କେବଳ ଭଗବାନ ଭରସାରେ ତାମାନେ ଏ କାର୍ଡ଼ ଉପରେ ନିର୍ଭର କରୁଛେ, ଏଇଟା ସ୍ପଷ୍ଟ। ତେଣୁ ଓଡ଼ିଶା ସରକାରକେ ଆମେ କହିବା ଲାଗି ଚାହିଁମୁ, ଇଏ ଯେନ୍ ସ୍ୟାଟେଲାଇଟ୍ ସର୍ଭେ ହେଉଛି, ଆପଣ ସଠିକ୍ ତାମାନେ ସର୍ଭେ କରୁନ୍। ଆପଣଙ୍କ ଯେହେତୁ RI ଅଛନ୍, ତହସିଲଦାର ଅଛନ୍ ଗ୍ରାଉଣ୍ଡରେ, ତ ତାଙ୍କର ରିପୋର୍ଟ ଏବଂ ସ୍ୟାଟେଲାଇଟ୍ ରିପୋର୍ଟ ଯେହେତୁ ନାଇଁ ମିଶବାର, ତାହେଲେ କେନ୍ଟା ସତ? ଆପଣ ସ୍ପଷ୍ଟୀକରଣ ଦଉନ୍ ଓଡ଼ିଶା ସରକାର ଚାଷୀମାନଙ୍କୁ। ଏବଂ ଇଏ ଯେନ୍ କାର୍ଡ଼ ତାମାନେ ଟୋକନ୍ ଗୁଡ଼ାକ ହଉଛେ, କମ୍ ସେ କମ୍ ନିର୍ଭୁଲ ଭାବରେ କରବାର୍ ଲାଗି ଚେଷ୍ଟା କରୁନ୍, ଏଇଟା ଆମେ ନିବେଦନ କରମୁ। ଏବଂ ଯେମାନଙ୍କରଟା ଭୁଲ ହେଇଛେ, ଅତି ଶୀଘ୍ର ତାଙ୍କର କାର୍ଡ଼ ତାମାନେ ନବୀକରଣ ମାନେ ଇଏ କରାଯାଉ, ଫେର୍ ଯେ ରିସର୍ଭେ କରାହେଇଛେ, ମାନେ ତାଙ୍କର ନାଁରେ କାର୍ଡ଼ କରାଯାଉ ତାମାନେ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।